ଗୋଟେ ଆମର କଥା ଅଛି, ହନୁ ମଲା ବେଳକୁ ସତ କହେ ବୋଲି କହନ୍ତି। ମୋତେ ଲାଗୁଛି ଯେ ଶେଷ ସମୟ ବୋଧେ ଆସିଗଲା। ବାବୁ ସସ୍ମିତ ପାତ୍ର ଆଜି ସତଟି କହିଦେଇଛନ୍ତି, କହୁ କହୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ବନ୍ଦ କରିଦେଲେ ବୋଲି କହିଛନ୍ତି। ଆଜି ପର୍ଯ୍ୟନ୍ତ କେବେ କହୁନଥିଲ, ଆଜି କହିଲ, ତମକୁ ଧନ୍ୟବାଦ। ଓଡ଼ିଶାବାସୀଙ୍କ ତମେ ସ୍ୱୀକାର କରିଛ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଥିଲେ, ତମେ କିଛି ଦଉନଥିଲ। ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାବୁମାନେ ଏବେ ବାହାର କରୁଛନ୍ତି। ଏଥିରେ ଲେଖା ହେଇଛି, ଆହୁରି ବର୍ଷେ ପର୍ଯ୍ୟନ୍ତ ମିଳିବ ବିନା ମୂଲ୍ୟରେ ଚାଉଳ। ଆମେ ଆହ୍ୱାନ କରୁଛୁ ବିଜୁ ଜନତା ଦଳର ଯେଉଁ ବନ୍ଧୁ ଆଜି କହୁଥିଲେ, ବହୁ ବାହାଦୁରୀ ଦେଖେଇକିରି କହୁଥିଲେ, ତାଙ୍କୁ ଅନୁରୋଧ କରୁଛୁ, ତାଙ୍କ ଦଳପତିଙ୍କୁ ଯାଇକିରି କୁହନ୍ତୁ, ମାଗଣାରେ 3 କୋଟି 25 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ଚାଉଳ ଦିଅନ୍ତୁ। ଆମେ ଫୁଲମାଳ ନେଇକି ଯିବୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ। ଦିଅନ୍ତୁ, ଏଇ ଯେଉଁ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଖବରକାଗଜରେ ବାହାର କରୁଛନ୍ତି, ଆକୁ ଦିଅନ୍ତୁ ଯଦି ଦେଇପାରିବେ, ତାଙ୍କର ଯଦି ସତ୍ସାହସ ଅଛି। ବନ୍ଧୁଗଣ, ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ସରକାର। ନରେନ୍ଦ୍ର ମୋଦି ସବୁବେଳେ ଗରିବ ସାଥିରେ ଠିଆ ହେଇଛନ୍ତି। ଆଜି କରୋନା ସମାପ୍ତ ହେଇଛି। ଆଜି ରାଜନୈତିକ ଅସ୍ତିତ୍ୱର ପ୍ରଶ୍ନ ବିଜୁ ଜନତା ଦଳର ଆସିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ମୁଁ ଚାଉଳ ବିନା ପଇସାରେ ଦେବି, ଆଜି ପର୍ଯ୍ୟନ୍ତ ବ୍ରାଣ୍ଡ କରିକିରି ଚାଲିଥିଲେ ଚାଉଳ ଆମେ ଦଉଛୁ, ଆମେ ଦଉଛୁ। ଚାଉଳର ଯେଉଁ ପ୍ରକୃତ ସତ୍ୟ, ସେ ସତ୍ୟ ହେଉଛି ଯେ ଚାଉଳର ଦାମ ହେଉଛି ବର୍ତ୍ତମାନ 37 ଟଙ୍କା 28 ପଇସା। 37 ଟଙ୍କା 28 ପଇସାରୁ ରାଜ୍ୟ ସରକାର ଦଉଥିଲେ 2 ଟଙ୍କା, 34 ଟଙ୍କା 28 ପଇସା କେନ୍ଦ୍ର ସରକାର ଦଉଥିଲେ। ବର୍ତ୍ତମାନ ପୁରା ପଇସା କେନ୍ଦ୍ର ସରକାର ଦେବେ। ପିପି କିଟ୍ ତମେ ଦେଇନଥିଲ, ଭ୍ୟାକ୍ସିନେସନର ପଇସାଟିଏ ତମେ ଦେଇନଥିଲ। ନାଟକ କଲ କ'ଣ ନା ଆମେ ପଇସା ଦେଇକିରି ଭ୍ୟାକ୍ସିନ ଦେବୁ। ତାପରେ କ'ଣ ହେଲା ତୁମର ବ୍ୟବସ୍ଥା? ଭ୍ୟାକ୍ସିନେସନ ଆମକୁ ମିଳିଲା ନାହିଁ, କେନ୍ଦ୍ର ସରକାର ପୁରା ପୁଣି ଦେଲେ। ଏଠି ସବୁ କଥା। ତେଣୁ କେତେ ଆଉ ନାଟକ କରିବ? କ'ଣ କରୋନା ସମୟରେ ସାହାଯ୍ୟ କରିଛ? ପିଏସ୍ୟୁ ମାନେ ପଇସା ଦେଲେ, ରୋଗୀମାନଙ୍କୁ ପେମେଣ୍ଟ କରାଗଲା, କେନ୍ଦ୍ର ସରକାର ପଇସା ଦେଲେ। ଟେଷ୍ଟ ମାଗଣାରେ କରାଗଲା, କେନ୍ଦ୍ର ସରକାର ପଇସା ଦେଲେ। କେଉଁ କଥାରେ ତୁମେ ଦେଇଛ କରୋନା ସମୟରେ? ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର, ଯେଉଁ ନରେନ୍ଦ୍ର ମୋଦି ଗରିବ ସାଙ୍ଗରେ ଛିଡ଼ା ହେଇଛନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ ସସ୍ମିତ ବାବୁ, ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଇଏ ନରେନ୍ଦ୍ର ମୋଦି, ମାଗିବା ଆପଣଙ୍କୁ ଦରକାର ନାହିଁ, ଓଡ଼ିଶା ପାଖରେ ପହଞ୍ଚେଇଛନ୍ତି। ବାତ୍ୟା ପୂର୍ବରୁ ପଇସା ପହଞ୍ଚୁଛି, ଯୋଜନା ପୂର୍ବରୁ ପଇସା ପହଞ୍ଚୁଛି। ଇଏ ହେଉଛନ୍ତି ନରେନ୍ଦ୍ର ମୋଦି। ଭଗବାନ ନ କରନ୍ତୁ ଆମକୁ କରୋନା ନ ଆସୁ, କୋଭିଡ ନ ଆସୁ। ଯଦି କେତେବେଳେ ସେଭଳି ବିପତ୍ତି ଆସିକିରି ପହଞ୍ଚେ, କିଛି ଚିନ୍ତା କରିବା ଦରକାର ନାହିଁ। ଆମେ ଜାଣିଛୁ ତୁମ ପାରିବା ପଣିବା। ବିଜୁ ଜନତା ଦଳ ସରକାର, ନରେନ୍ଦ୍ର ମୋଦି ସବୁ କଥା ପହଞ୍ଚେଇଛନ୍ତି, ପହଞ୍ଚେଇବେ। ଖାଲି ଚାଉଳ କ'ଣ, ଚାଉଳ ଡାଲିଠୁ ଆରମ୍ଭ କରି ସବୁ କଥା ପହଞ୍ଚେଇବେ, ଲୋକମାନଙ୍କୁ ଆଣିକିରି ଏଠି ପହଞ୍ଚେଇବେ, ସବୁ କଥା କରିବେ। ଇଏ ନରେନ୍ଦ୍ର ମୋଦି ସମ୍ବେଦନଶୀଳତା ଅଛି। ତୁମ ଭଳି ରାଧୁଆ ମିଛୁଆ ସରକାର ନୁହଁ। ଟଙ୍କା 100ଟା ବୋନସ ଦେଇପାରିଲ ନାହିଁ, କହୁଛ କ'ଣ ନା ଆମେ ଗରିବ ପାଇଁ ସମ୍ବେଦନଶୀଳ। କାଳିଆ ଯୋଜନାରେ 10,000 ଜାଗାରେ 4,000 ଦଉଛ, କହୁଛ କ'ଣ ନା ଆମେ ସମ୍ବେଦନଶୀଳ। ତେଣୁ ବାହାପିଆମି ବନ୍ଦ କର, ସତ୍ୟକୁ ଆସ, ଥରେ ସତ୍ୟକୁ ଆସ। ଓଡ଼ିଶାବାସୀଙ୍କ ସେବା ଯେଉଁ ନରେନ୍ଦ୍ର ମୋଦି କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦିଅ। ଏତେ ଦିନ ପରେ ସତ କହିଲ ଯେ ମୋଦି ଦଉଥିଲେ, ବନ୍ଦ କରିଦେଲେ। ଯାହା ହଉ କହି ତ ଦେଲ ସତ ପଦେ। ତେଣୁ ବାହାପିଆମି ବନ୍ଦ କରିକିରି ପ୍ରକୃତରେ ଓଡ଼ିଶା ବିକାଶ ମୋଦି ସରକାରଙ୍କ କାରଣରୁ ହେଉଛି। ସେଥିରେ ଆପଣମାନେ ଯଦି ଚାହୁଁଛନ୍ତି କିଛି କରିବା ପାଇଁ କରନ୍ତୁ, କିନ୍ତୁ ଏଭଳି କୁମ୍ଭୀର କାନ୍ଦଣା ମିଛ ନାଟକ ବନ୍ଦ କରନ୍ତୁ।